ସେଇଟା ଛାଡ଼ନ୍ତୁ, ମୋ ସହିତ ଏବେ ମିଡ଼ିଆରେ ଆସିଲା ପରଠୁ I think 20 ଜଣ ସ୍ତ୍ରୀ ଲୋକ ଯୋଡ଼ି ସାରିଲେଣି। ମୁଁ ତାଙ୍କୁ ହାୟର ବି କରିଦେଇଥିଲି କି ଆମେ ମିଶିକି ଷ୍ଟାର୍ଟ କରିବା। ତ ମୋ ଉପରେ ଏବେ 20ଟା ଫ୍ୟାମିଲିର ରେସ୍ପନ୍ସିବିଲିଟି ପଳେଇ ଆସିଲାଣି। ତ ଯଦି ମୁଁ ଏ ଗାଡ଼ି ଖାନାଟା ବନ୍ଦ କରିଦେବି, ମୁଁ ତାଙ୍କୁ ଆକୁ କେମିତି ବଢ଼େଇବି? ତାଙ୍କୁ ପଇସା କେମିତି ଦେବି? ତାଙ୍କୁ ସ୍ୱାବଲମ୍ବୀ କେମିତି କରିବି? ମୁଁ ତ ପୁରା କ୍ୱେଶ୍ଚନ୍ ମାର୍କ। ମୁଁ ଆଜି କାଲିଠୁ ଏତେ ଡିପ୍ରେସ୍ ଅଛି, ମୁଁ ମୋ ଫୋନ୍ ବି ଧରିପାରୁନି, ଯାହା ମୋର ଯାହା ସମ୍ଭାଳୁଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ କାରଖାନା ଲାଗୁଥିଲା, ଲୋକମାନଙ୍କ ଭିଡ଼ ମଧ୍ୟ ଜମୁଥିଲା। କାଲି ହଠାତ୍ ବିଏମ୍ସି ଆସି ଆପଣଙ୍କର ଉପରେ ଚଢ଼ଉ କରି ମାଗିଲା ଲାଇସେନ୍ସ ଦେଖାନ୍ତୁ। ଆପଣ ତ ଲାଇସେନ୍ସ ଥିଲା। ତ ଯୋଉ ଜାଗାରେ ଠେଲା ନେବେ, ସେ ଜାଗାରେ ଲାଇସେନ୍ସ ତ କରିପାରିବେନି ନା ଆପଣ?
ନା।
ଭୁବନେଶ୍ୱର ଗୋଟେ ଜାଗାରେ ତ ଲାଇସେନ୍ସ କରିବେ। କ'ଣ ପାଇଁ ଅତର୍କିତ ଚଢ଼ଉ କ'ଣ ପାଇଁ ଆପଣଙ୍କର ବିଏମ୍ସି?
ଏଇ ଜିନିଷଟା ମୁଁ ବି ଏବେ ବୁଝିପାରୁନି, ବଟ୍ ଯେତେ ସେ ଯାହା କହିଲେ, ଏଫ୍ଏସ୍ଏସ୍ଆଇରୁ ଯେଉଁ ଆସିଥିଲେ ସେ ଭଲସେ ବୁଝେଇଲେ। ମୋର ଯେଉଁ କ୍ଲାଉଡ଼୍ କିଚେନ୍ର ଲାଇସେନ୍ସ ଅଛି, ସେଇଟା ମୋ ସହିତ ଥିବ। ଆଉ ଯେହେତୁ ମୁଁ ବୁଲି ବୁଲି ଖାଦ୍ୟ ବିକ୍ରି କରିବି, ତ ହକର ଅଣ୍ଡରରେ ଆଉ ଗୋଟେ ଲାଇସେନ୍ସ ଦରକାର। କାଲି ରାତିରେ ସେଟା ଆପ୍ଲାଏ ହେଇଯାଇଛି ଆଣ୍ଡ ଓକେ ବି ହେଇଯାଇଛି। କିନ୍ତୁ ଟ୍ରେଡ୍ ଲାଇସେନ୍ସ କଥା ଯେଉଁ ବିଏମ୍ସି ବାଲେ କହିଲେ, ଟ୍ରେଡ୍ ଲାଇସେନ୍ସ ପାଇଁ ଆକ୍ଚୁଆଲି ଆପ୍ଲାଏ କଲା ବେଳକୁ ପଟ୍ଟା, ପାଉତି ଆଉ ୱାର୍ଡ଼ ନମ୍ବର ମାଗୁଛନ୍ତି। ତ ମୋର ଯେଉଁ କ୍ଲାଉଡ଼୍ କିଚେନ୍ ଅଛି, ସେଇଟା ବିଏମ୍ସି ଅଣ୍ଡରରେ ଯାଏ ନାହିଁ, ବାଲିଅନ୍ତା ଏରିଆ, ତ ଆମର ଏଫ୍ଏସ୍ଏସ୍ଆଇରେ ସବୁ ଚାଲେ। ତ ମୁଁ ବୁଝିପାରୁନି ଟ୍ରେଡ୍ ଲାଇସେନ୍ସ କେଉଁଠିକାର କାଢ଼ିବି? ମୁଁ କ'ଣ ଏଇ ଜାଗାର ଓନର୍ ତ ନୁହଁ ନା? ଏଇ ଜାଗାର ପଟ୍ଟା ପାଉତି ମୁଁ କେଉଁଠୁ ଆଣିବି? ତ ସେଇ ଜିନିଷଟା ମୁଁ ଜାଣିପାରୁନି କ'ଣ ହେବ। ଦେଖିବା ଆଗକୁ କ'ଣ ହେଉଛି। ବାକି ବେସିକ୍ ଫର୍ମାଲିଟି ଯାହା ବିଏମ୍ସି ତରଫରୁ ଥିଲା, ସେଇଟା ଆମ ପାଖରେ ଅଲରେଡ଼ି ଅଛି। ଆଉ ଯେଉଁଟା ସେ କହିଥିଲେ ଏଫ୍ଏସ୍ଏସ୍ଆଇ, ସେଇଟା ବି ଆମେ ଓକେ କରିସାରିଛୁ। ବାକି
ହୁଇଲ୍ ଗାଡ଼ି ପାଇଁ ବିଏମ୍ସିର ସେମିତି କିଛି ଗାଇଡ଼ଲାଇନ୍ ସ୍ୱତନ୍ତ୍ର ନାହିଁ ଯେ ଏଇ ଜାଗାରେ ଲାଗିପାରିବନି, ଏଇ ଜାଗାରେ ନ ଲାଗିପାରିବ।
ହୁଁ ହୁଁ
ସେ ବିଷୟରେ ଆପଣ ତାଙ୍କ ସହିତ କିଛି କଥା?
ମୁଁ କହିଲି ପରା, ମୋ ପାଖରେ ବି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ ଅଛି ମୋ ମାଇଣ୍ଡରେ କି କ'ଣ ପାଇଁ ମୋ ଉପରେ ଚଢ଼ଉ କଲେ, because ମୋ ପାଖରେ ବେସିକ୍ ଫର୍ମାଲିଟି, ରୁଲ୍ ରେଗୁଲେସନ୍ ସବୁକିଛି ମୋ ପାଖରେ ଅଛି। ଆଉ ବାକି ସେ ଯେଉଁ କହୁଛନ୍ତି ଯେଉଁ ଏରିଆ ଯିବେ ସେଇ ଏରିଆର ଟ୍ରେଡ୍ ଲାଇସେନ୍ସ ମୁଁ କେମିତି କାଢ଼ିବି? ମୁଁ ତ ସବୁ ଏରିଆର ଓନର୍ ନୁହଁ ନା। ଓନରସିପ୍ ଥିଲେ ତ ମୁଁ ପଟ୍ଟାଟା ପାଇବି ନା। ପଟ୍ଟା ପାଉତି ନହେଲେ ମୁଁ ଆପ୍ଲାଏ କେମିତି କରିପାରିବି ଟ୍ରେଡ୍ ଲାଇସେନ୍ସ?
ଯେଉଁ ଗାଡ଼ିରେ ଆପଣ କରୁଛନ୍ତି, ବିକୁଛନ୍ତି, ସେ ଗାଡ଼ିର ତ ଆପଣଙ୍କ ଲାଇସେନ୍ସ ଅଛି, ଗାଡ଼ି ପାଇଁ ଟ୍ୟାକ୍ସ ଦେଉଛନ୍ତି, ଆପଣ ଗାଡ଼ିରେ ହିଁ କରୁଛନ୍ତି, କୌଣସି ଇଏରେ କରୁନାହାନ୍ତି। ତା ଦେହରେ ବି ଆପଣଙ୍କ ପାଇଁ କିନ୍ତୁ ଆବଶ୍ୟକତା କାହିଁକି ପଡ଼ିଲା? ଆପଣ ସେ ଯୁକ୍ତି କରିଛନ୍ତି?
ଯୁକ୍ତି କ'ଣ କରିବି ସାର୍? ସେ ଯୁକ୍ତି କରିବା ପାଇଁ ସେ ସମୟ ନଥିଲା ସେମିତି। ବଟ୍ ଯାହା ଯାହା ବି ତାଙ୍କର ଗାଇଡ଼ଲାଇନ୍ ଅଛି, ଆମେ ମାନିକି ଚାଲୁଛୁ। ଆଉ ଏବେ ଆମେ ଭାବୁଛୁ ଯିବୁ ବିଏମ୍ସି ଅଫିସ୍, ଦେଖିବା କ'ଣ ଆମକୁ ବୁଝାଉଛନ୍ତି ସେ, କ'ଣ ରୁଲ୍ ରେଗୁଲେସନ୍ ଅଛି, କ'ଣ ସେ ଆମକୁ କହିବେ, ମୁଁ ବୁଝିପାରୁନି। କିନ୍ତୁ ମୁଁ ଡେଫିନେଟଲି ମଣ୍ଡେ ଓପନ୍ କରିବି। ଆଜି ଦେଖିବା କ'ଣ କହୁଛନ୍ତି।
ମହିଳା ସଶକ୍ତିକରଣ, ସ୍ୱାବଲମ୍ବୀ ସରକାର କହୁଛନ୍ତି, ଯେତେବେଳେ ଦୁଇ ଜଣ ମହିଳା ଘରୁ ବାହାରିକି ଗୋଟେ ଜଣେ ଭଲ ବିଜନେସ୍ କରୁଥିବେ ଏବଂ ଲୋକଙ୍କୁ ସୁସ୍ୱାଦୁ ଖାଇବା ବଣ୍ଟନ କରୁଥିଲେ, ତାଙ୍କୁ ଏଭଳି ଭାବରେ ୱାର୍ଣ୍ଣିଂ ନ ଦେଇକି ହଠାତ୍ ଆସି ବନ୍ଦ କରିବା ତ ଆପଣ କିଭଳି ଭାବରେ?
ହୁଁ ହୁଁ ହଁ, ଏକ୍ଜାକ୍ଟଲି। ସେଇ ମିଶନ ଶକ୍ତି, ମହିଳା ସଶକ୍ତିକରଣ, ଓଡ଼ିଶା ସରକାର, ଏମାନଙ୍କୁ ଦେଖିକି ହିଁ ମୁଁ ଇନଫ୍ଲୁଏନ୍ସ ହେଇଥିଲି। ଆମେ ଦୁଇ ଜଣ ଇନଫ୍ଲୁଏନ୍ସ ହେଇଥିଲୁ। ସେ ବଡ଼ ବୋହୂ ହେଇକି ବି ମୋ ସାଙ୍ଗରେ ଆସିଲେ କି ହଁ, ମିଶନ ଶକ୍ତି ଚାଲିଛି, ଗୋଟେ ଆମର ଇନ୍ସପିରେସନ୍ ସେମାନେ। ବଟ୍ ସେଇଆ ମହିଳା ସଶକ୍ତିକରଣ ସାୟଦ ଏଠି ଆମ ମାନେ ଟପିକ୍ରେ ସାୟଦ ସୁଟ୍ କରୁନି। ଆଉ ଏମିତି ସଡ଼ନଲି ବନ୍ଦ କରିଦେବାଟା ଠିକ୍ ହେଲାନି। କାଲି ତ ବନ୍ଦ କରିବା ପାଇଁ କହୁଥିଲେ। ମୁଁ ମାନେ ମୋ ପବ୍ଲିକ୍ ମାନଙ୍କ ସପୋର୍ଟ ପାଇଁ ମୁଁ ବହୁତ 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 ଖୁସି। ମୋ ମିଡ଼ିଆ ଭାଇ ଭଉଣୀଙ୍କ ପାଇଁ ବି ସପୋର୍ଟ ପାଇଁ ବହୁତ ଖୁସି। ସେ କାଲି ମୋର ଖାଦ୍ୟକୁ ୱେଷ୍ଟ ହେବା ପାଇଁ ଦେଲେନି, କାଲି ଓପନ୍ ରହିଲା, ଖାଇକି ଗଲେ। ଆଉ ଆଜି ପିଠାପଣା କେତେ ଆଇଟମ୍ ହେଇଥାନ୍ତା, ବଟ୍ ହେଇପାରିଲାନି। ସୋ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଓମେନ୍ ଏମ୍ପାୱାରମେଣ୍ଟ ଖାଲି ଶୋ ପାଇଁ ଦେଖାନ୍ତୁନି, ସପୋର୍ଟ କରନ୍ତୁ ଓମେନ୍ ଏମ୍ପାୱାରମେଣ୍ଟକୁ, ଆଗକୁ ବଢ଼ାନ୍ତୁ ନାରୀମାନଙ୍କୁ।
ବିଜନେସଟା ଭଲ ହେଲା, ଟାର୍ଗେଟ କରିଦିଆ
କହିହେବନି, ମୁଁ ନାଁଟା ନେବା ପାଇଁ ଚାହୁଁନି। ରିସେଣ୍ଟଲି ମୋ ସହିତ କିଛି ଗୋଟେ ହେଇଥିଲା ଆଣ୍ଡ ମୁଁ ବହୁତ ପୋଲାଇଟଲି ତାଙ୍କ ସହିତ ସେୟାର କରିଥିଲି। ମେ ବି କହିପାରିବିନି, ସେଇଟା ଛାଡ଼ନ୍ତୁ। ମୋ ସହିତ ଏବେ ମିଡ଼ିଆରେ ଆସିଲା ପରଠୁ I think 20 ଜଣ ସ୍ତ୍ରୀ ଲୋକ ଯୋଡ଼ି ସାରିଲେଣି। ମୁଁ ତାଙ୍କୁ ହାୟର ବି କରିଦେଇଥିଲି କି ଆମେ ମିଶିକି ଷ୍ଟାର୍ଟ କରିବା। ତ ମୋ ଉପରେ ଏବେ 20ଟା ଫ୍ୟାମିଲିର ରେସ୍ପନ୍ସିବିଲିଟି ପଳେଇ ଆସିଲାଣି। ତ ଯଦି ମୁଁ ଏ ଗାଡ଼ି ଖାନାଟା ବନ୍ଦ କରିଦେବି, ମୁଁ ତାଙ୍କୁ ଆକୁ କେମିତି ବଢ଼େଇବି? ତାଙ୍କୁ ପଇସା କେମିତି ଦେବି? ତାଙ୍କୁ ସ୍ୱାବଲମ୍ବୀ କେମିତି କରିବି? ମୁଁ ତ ପୁରା କ୍ୱେଶ୍ଚନ୍ ମାର୍କ। ମୁଁ ଆଜି କାଲିଠୁ ଏତେ ଡିପ୍ରେସ୍ ଅଛି, ମୁଁ ମୋ ଫୋନ୍ ବି ଧରିପାରୁନି, ଯାହା ମୋର ଯାହା ସମ୍ଭାଳୁଛନ୍ତି। Because କ'ଣ ଆନ୍ସର୍ ଦେବି କି ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅ କହିବି? କହି ତ ପାରିବିନି ନା। ସେଇଆ ଓମେନ୍ ଏମ୍ପାୱାରମେଣ୍ଟ।
ଆସିଥିଲେ, ଫେରିକିରି ଯାଇଛନ୍ତି ଆପଣଙ୍କ ଖାଇବା, ଆପଣଙ୍କ ହାତରୁ। ଯେମିତିକି ଶାମ୍ବ ଦଶମୀ ଦିନ ବି ତାଙ୍କୁ ଆଜି ଭଲ ଖାଇବା ମିଳିଥାନ୍ତା, ସାଦା ସାତ୍ୱିକ ଭୋଜନ ମିଳିଥାନ୍ତା।